ଜୟ ଜଗନ୍ନାଥ। ଆଜି ପଞ୍ଚୁକ ପଞ୍ଚମ ଦିନ ପୂର୍ଣ୍ଣ ହୋଇଛି। ଆଜି ବଡ଼ ଭାଗ୍ୟରେ ଯାହାର ଥିବ ସେ ଆଜି ଦର୍ଶନ କରିବେ। ଶ୍ରୀକ୍ଷେତ୍ର ଧାମରୁ ସିଧାସଳଖ ବିନାୟକ ପ୍ରଭୁ ଓ ମହାବୀର ହନୁମାନ ଅବତାର ନେଇ ବାହାରିଛନ୍ତି। ଯୋଉଠୁ ଯୋଉ ଦାରୁରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଆସିଥାନ୍ତି, ସେଇ ଦାରୁ ବ୍ରହ୍ମରୁ ସିଧାସଳଖ ଆପଣ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମରୁ ମହାବୀର ହନୁମାନଙ୍କୁ, ବିନାୟକ ଓ ଗଜାନନଙ୍କୁ ଆଜି ଦର୍ଶନ କରିବେ। ଯୋଉଠି ଗୋମାତା ସବୁବେଳେ ସେଠି ଜଗେଇକି ଥାଆନ୍ତି, ଯୋଉ ଗୋମାତାଙ୍କ ଅବତାର 33 କୋଟି ଦେବାଦେବୀ ଯାହାଙ୍କ ଦେହରେ ରହିଥାନ୍ତି, ସେ ଗୋମାତା ବି ସେଠୁ କେବେ ଛାଡ଼ିକି ଯାଆନ୍ତି ନାହିଁ, ଦିନ ରାତି ଜଗେଇକି ରହିଥାନ୍ତି। ସେଇ ଦାରୁ ବ୍ରହ୍ମ ଶ୍ରୀକ୍ଷେତ୍ର ଧାମ ସିଧାସଳଖ ଦେଖୁଛନ୍ତି ବହୁ ଲୋକ ଅଜ୍ଞ। ସେ ହେଉଛି ଶ୍ରୀକ୍ଷେତ୍ର ଧାମ ବାଲି ସ୍କୁଲ ପାର୍ଶ୍ୱରେ ଏଇ ଦାରୁ ବ୍ରହ୍ମ। ଏଇ ଦାରୁ ବ୍ରହ୍ମ ବୃକ୍ଷରେ ଅବତାରିତ ସିଧାସଳଖ ଶ୍ରୀ ଗଜାନନ, ମହାବୀର ହନୁମାନ ପୁରା ଫୁଲ ଦର୍ଶନ ଦଉଛନ୍ତି। ଏ କଳି ଯୁଗର ମହା ପୁଣ୍ୟରେ ଥିଲେ ଓ ଏ ନୟନ ଯଦି ଆମର ପବିତ୍ର ଥାଏ, ତାହେଲେ ଇଏ ଦର୍ଶନ କରିବା ସମ୍ଭବ ହୋଇପାରିବ। ଆପଣ ସିଧାସଳଖ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଧାମରେ ଯୋଉଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଯୋଉ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି, ଏ ବ୍ରହ୍ମାଣ୍ଡର ଯୋଉ ସ୍ଥାନ ପବିତ୍ର ସ୍ଥାନ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆପଣ ବହୁ ଲୋକ ଏ ବିଷୟରେ ଅଜ୍ଞ। ବାଲି ସ୍କୁଲ ପାର୍ଶ୍ୱରେ ଏଇ ଦାରୁ ବ୍ରହ୍ମ ବୃକ୍ଷରେ ଯେ ଅବତାର ସିଧାସଳଖ ନେଇକି ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏ ହେଉଛି ଶ୍ରୀକ୍ଷେତ୍ର ଧାମ। ଏ ଦାରୁ ବ୍ରହ୍ମରେ ଅବତାରିତ ଶ୍ରୀ ଗଜାନନ, ବିନାୟକ, ମହାବୀର ହନୁମାନ, ଏ କଳିଯୁଗର ଶ୍ରେଷ୍ଠ ଦେବତା ଯେ ଦାରୁ ବ୍ରହ୍ମରେ ଅବତାରିତ ନେଇ ସିଧାସଳଖ ଦର୍ଶନ ଦଉଛନ୍ତି। ଗୋମାତା ଦିନ ରାତି ଏଠି ଜଗି ଶୋଇଥାନ୍ତି। ଯୋଉ ଗୋମାତା ଜାଣିଛନ୍ତି ଯେ 33 କୋଟି ଦେବାଦେବୀ ଯେ ଗୋମାତା, ସେଠି ସେ କେବେ ସେ ସ୍ଥାନରୁ ଛାଡ଼ିକି ଯାଆନ୍ତି ନାହିଁ। ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ପଞ୍ଚୁକରେ ପଞ୍ଚମ ଦିନ ପୂର୍ଣ୍ଣରେ ଆଜି ସମ୍ପୂର୍ଣ୍ଣ ହୋଇଛି ପଞ୍ଚୁକ। ଏ ପଞ୍ଚୁକରେ ଯେଉଁମାନେ ଦର୍ଶନ କରୁଛନ୍ତି, ଏ ସବୁଠାରୁ ବଡ଼ ଭାଗ୍ୟବାନ ହେଇଥିବେ। ଆଜି ଏ ଦର୍ଶନ କରୁଛନ୍ତି ଯୋଉ ବ୍ରହ୍ମ ଦାରୁ, ଯୋଉ ଦାରୁରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଆସିଥାନ୍ତି, ସେଇ ଦାରୁ ବ୍ରହ୍ମରୁ ସିଧାସଳଖ ବିନାୟକ, ଗଣପତି, ଗଜାନନଙ୍କୁ ଦର୍ଶନ କରୁଛନ୍ତି। ସେଇ ଦାରୁ ବ୍ରହ୍ମରୁ ମହାବୀର ହନୁମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେ ଦେଖନ୍ତୁ, ଆହା, ବହୁ ଲୋକ ଆଜି ଦର୍ଶନ, ଏ ପଞ୍ଚୁକ ପଞ୍ଚମ ଦିନ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ସିଧାସଳଖ ଶ୍ରୀକ୍ଷେତ୍ର ଧାମରୁ ପୁରା ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ। ଗୋମାତା ଜଗିକି ରହୁଛନ୍ତି ଦିନ ରାତି, କେବେ ଛାଡ଼ିକି ଯାଆନ୍ତି ନାହିଁ। ସବୁବେଳେ ସେଇ ଦାରୁ ବ୍ରହ୍ମ ବୃକ୍ଷ ପାର୍ଶ୍ୱରେ ରୁହନ୍ତି, ଯେଉଁଠି ଦାରୁ ବ୍ରହ୍ମରୁ ଅବତାର ନେଇ ଦର୍ଶନ ଦିଅନ୍ତି ସମସ୍ତ ଭକ୍ତକୁ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମ, ଇଏ ପବିତ୍ର ସ୍ଥାନ, ଇଏ ମହାବୀର ହନୁମାନ, ବିନାୟକ ଗଣପତି ଦର୍ଶନ ଦିଅନ୍ତି। ବୋଲ ଭକ୍ତିରେ ଜୟ ଜଗନ୍ନାଥ।